କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ବାଲିପୋଖରୀ ଗ୍ରାମ ପଞ୍ଚାୟତ ସମ୍ମୁଖରେ ଗଣ ଆନ୍ଦୋଳନ ଅନୁଷ୍ଠିତ ହୋଇଥିଲା। ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଆବାସ ଗୃହ ଦୁର୍ନୀତି, ଚାଉଳ ହେରଫେର ଭଳି ସଙ୍ଗୀନ ଅଭିଯୋଗକୁ ନେଇ ପଞ୍ଚାୟତବାସୀ ଗଣ ଆନ୍ଦୋଳନ କରିଥିଲେ। ଏହିସବୁ ଦୁର୍ନୀତି କେଳେଙ୍କାରୀ ଘଟଣା ପଛରେ ସରପଞ୍ଚଙ୍କ ହାତ ଥିବା ଗ୍ରାମବାସୀ ଅଭିଯୋଗ ରଖିଛନ୍ତି। ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଣୁ ଉପରିସ୍ଥ ଅଧିକାରୀ ସଠିକ୍ ତଦନ୍ତ କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ।
ଆଜି ଆମେ ଦେଖିଲୁ ଯେ ଏଠି ଏତିକି ଜନଗଣନା ହେଇଥିଲା, ଏଇଟା କୋଉଥିପାଇଁ, କ'ଣ ପାଇଁ ଷ୍ଟ୍ରାଇକ୍ ଥିଲା?
ଦେଖନ୍ତୁ, ଆଜି ନବନିଯୁକ୍ତ ରାଜ୍ୟ ସଭାପତି ସମ୍ମାନନୀୟ ମନମୋହନ ଭାଇଙ୍କ ଡାକରାରେ ପ୍ରତିଟି ପଞ୍ଚାୟତରେ ଏ ଆନ୍ଦୋଳନ ଚାଲିଛି। ଆଜିକୁ 4-5 ଦିନ ହେଲାଣି ଚାଲିଲାଣି। ଆଜି ଆମେ ଘଟଗାଁ ବ୍ଲକର ଘଟଗାଁ ଜୋନ୍ର ବାଲିପୋଖରୀ ପଞ୍ଚାୟତରେ ଥିଲା ଏ ଆନ୍ଦୋଳନ। ଏ ଆନ୍ଦୋଳନ ଗୋଟେ ମାଆର ଆନ୍ଦୋଳନ ଥିଲା, ଏ ଆନ୍ଦୋଳନ ଗୋଟେ ବୁଢ଼ା ବାପର ଥିଲା, ଏ ଆନ୍ଦୋଳନ ଗୋଟେ ଛୋଟ ଶିଶୁର ମଧ୍ୟ ଥିଲା। ଏ ଆନ୍ଦୋଳନ ହେଉଛି ନିଜର ହକ୍ର ଆନ୍ଦୋଳନ, ଯେଉଁ ହକ୍ରୁ ଆଜି ଏମାନେ ବଞ୍ଚିତ ଅଛନ୍ତି। ନା ମୁଣ୍ଡକୁ ଚାଳ ଅଛି, ନା ଗାଁରେ ପରିସ୍ଥିତି ଠିକ୍ ଅଛି, ରାସ୍ତାଟି ଅଛି, ନା ଗୋଟେ ମାଆଟିଏ ପାଣିର ସୁବିଧା ପାଇପାରୁଛି। ଏଇ ଗାଁ ଆଉ ଏ ପଞ୍ଚାୟତର ଯେଉଁ ସବୁ ଦୁର୍ନୀତି ହେଇଛି, ତାରି ଉପରେ ଥିଲା ଏ ଆନ୍ଦୋଳନ। NRGS କାମ ଯେଉଁ ଚାଲିଛି, ସେସବୁ ମେସିନ୍ରେ ଚାଲିଛି। ଗରିବ ମାଆଟିଏ, ଗୋଟେ ଭାଇଟିଏ, ଯେଉଁ ବାପଟିଏ ଯେ କାମ ପାଇବା କଥା, ସେଥିରୁ ସେ ବଞ୍ଚିତ ହେଉଛି। ଯେଉଁ ସବୁ ଯୋଜନାମୂଳକ କାମ ଯେଉଁ କେନ୍ଦ୍ର ସରକାରରେ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ସିଏ ଯେଉଁ ଯୋଜନା ସବୁ ତଳସ୍ତରକୁ ପଠାଉଛନ୍ତି, ଏଠି ପଞ୍ଚାୟତରେ କୌଣସି କାର୍ଯ୍ୟକାରୀ ହେଉନି କି କୌଣସି ଗୋଟେ ଗରିବ ଲୋକ ସେ ସୁବିଧା ସୁଯୋଗ ପାଇପାରୁନି। ତାରି ପାଇଁ ଆଜିର ଏ ଆନ୍ଦୋଳନ ଥିଲା।
ଆପଣ ଧନ୍ୟବାଦ। ଆନ୍ଦୋଳନ କଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ଅନ୍ତ୍ୟୋଦୟ ଯୋଜନାରେ କେଉଁମାନେ ଚାଉଳ ପାଇପାରୁଛନ୍ତି, ପାଇପାରୁନାହାନ୍ତି ଏବଂ ପଞ୍ଚାୟତର ବିଭିନ୍ନ ସମସ୍ୟା ବାବଦରେ ଆଜି ଗଣ ଆନ୍ଦୋଳନ ଥିଲା। ଏବଂ ଆମେ ଆଜି ଆସିକି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆସିକି ବାଲିପୋଖରୀ ପଞ୍ଚାୟତ ଆସି ଆଜି ଗଣ ଆନ୍ଦୋଳନରେ ସାମିଲ ଥିଲୁ ଏବଂ ଯାହା ହଉ ଶାନ୍ତି ଶୃଙ୍ଖଳାରେ ଆଜି ଆମେ ଗଣ ଆନ୍ଦୋଳନ ହେଇପାରିଲା।
କିନ୍ତୁ ସାର୍, ଆମେ ଦେଖୁଛୁ ଯେ ପଞ୍ଚାୟତ କେହି ନାହିଁ, ପିଓ ନାହିଁ, ସରପଞ୍ଚ ନାହିଁ, ଏସବୁ କ'ଣ?
ଦେଖନ୍ତୁ, ଆମେ ଆଜି ମୁଖ୍ୟତଃ ସରପଞ୍ଚ ଏବଂ ପିଓଙ୍କ ଉପସ୍ଥିତିରେ ଆଜି ଆମେ ଆମ ଅଭିଯୋଗ କହିଥାନ୍ତୁ, କିନ୍ତୁ ସରପଞ୍ଚ ତ ସିଏ ବି ରହିଲେନି କି ପିଓ ବି ମଧ୍ୟ ରହିଲେନି, GRS ନାହାନ୍ତି କିମ୍ବା ଏଠିକାର ଯିଏ ଯୋଗାଣ ସହାୟକ ଏବଂ ପିଅନ କେହି ବି ନାହାନ୍ତି। ପଞ୍ଚାୟତ ଖୋଲା ଅଛି ଏବଂ ପୁଲିସ ଭାଇଙ୍କର ମାନଙ୍କର ଉପସ୍ଥିତିରେ ଆଜି ଆମେ ଆନ୍ଦୋଳନ କଲୁ ଏବଂ ଶାନ୍ତି ଶୃଙ୍ଖଳା ଢଙ୍ଗରେ ଆମେ ଆନ୍ଦୋଳନ କଲୁ।
ଧନ୍ୟବାଦ।
କେନ୍ଦୁଝରରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।